41 ଗୋଟି ବୁଥରେ 22,852 ଭୋଟରଙ୍କ ମତଦାନ। ଚଳିତ ବର୍ଷ ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ଯ୍ୟାୟରେ ଦଶପଲ୍ଲା ବିଧାନସଭା ଓ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତରେ 41 ଗୋଟି ମତଦାନ କେନ୍ଦ୍ରରେ ସର୍ବମୋଟ 31,731 ଜଣ ଭୋଟରଙ୍କ ମଧ୍ୟରୁ 22,852 ଜଣ ଭୋଟରଙ୍କ ମତଦାନ କରିଥିଲେ। ସେଥିମଧ୍ୟରୁ 11,615 ଜଣ ପୁରୁଷ ଓ 11,236 ଜଣ ମହିଳା ହୋଇଥିବା ବେଳେ ଜଣେ ତୃତୀୟ ଲିଙ୍ଗୀ ଭୋଟର ଭୋଟ କେନ୍ଦ୍ରରେ ମତଦାନ କରିଥିଲେ। ଶତକଡ଼ା 72.01 ହାରରେ ଭୋଟର ମତ ସାବ୍ୟସ୍ତ କରିଥିଲେ। ପ୍ରତ୍ୟେକ ବୁଥରେ ସକାଳ 7ଟାରୁ ଭୋଟଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରଚଣ୍ଡ ରୌଦ୍ରତାପ ହୋଇଥିଲେ ହେଁ ଭୋଟ ଦେବା ପାଇଁ ଲୋକମାନେ ବହୁ ସଂଖ୍ୟାରେ ବୁଥ ଆଗରେ ଧାଡ଼ି ହୋଇ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ନୂଆ ଯୁବ ଭୋଟରମାନଙ୍କ ଭିତରେ ଏହି ଉତ୍ସାହ ଅଧିକ ପରିଲକ୍ଷିତ ହୋଇଥିଲା। ପ୍ରଶାସନର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଶାନ୍ତିଶୃଙ୍ଖଳାର ସହିତ ଆଜିର ମତଦାନ ସମ୍ପନ୍ନ ହୋଇଯାଇଛି। ପୋଲିସ ହେଫାଜତରେ ଭୋଟିଂ ମେସିନ୍ଗୁଡ଼ିକ ନୟାଗଡ଼ ଜିଲ୍ଲା ସ୍ଥିତ ଷ୍ଟ୍ରଙ୍ଗ ରୁମ୍କୁ ପଠାଇ ଦିଆଯାଇଛି। ଆସନ୍ତା ଜୁନ୍ 4 ତାରିଖରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ।
ଏଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବନ୍ଧୁ ସାହୁ।
ବନ୍ଧୁ ସାହୁ, ଆପଣ ଆଜି ଭୋଟ ଦେବା ପାଇଁ ଆସିଥିଲେ?
ହଁ।
ଭୋଟ ଦେଇକି ଯାଉଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲା?
ବୟସ ହେଲା 71।
71। ଆଗରୁ ବହୁତ ଥର ଆପଣ ଭୋଟ ଦେଇଛନ୍ତି।
ହଁ।
ଆଗର ନେତାମାନେ ଆଉ ବର୍ତ୍ତମାନର ନେତା, ତା ଭିତରେ କ'ଣ ଫରକ ଦେଖୁଛନ୍ତି?
ଏଇଟା ପରା କହିଲେ ଆଉ ଗୋଖର ହେଲା ଦିନକୁ ଦିନ ହେଲା ନୂଆରେ ବନ୍ଧୁଆ, ଗୋଖର ହେଲା ଧଣ୍ଡ ଛୁଆ। ଆଜିକାଲି ମନ୍ତ୍ରୀଙ୍କର କଥା, ସେତେବେଳେ ରାଜୁଡ଼ା ଥିଲା, ରାଜନୀତି କରୁଥିଲେ। ଆଜିକାଲି ମନ୍ତ୍ରୀଙ୍କ ତ ମନ୍ତ୍ରୀ ମନ୍ତ୍ରୁଛନ୍ତି ଆଉ।
ତଥାପି ଆପଣଙ୍କ ଏରିଆରେ କ'ଣ କ'ଣ ସବୁ କାମ ହେଇଛି ନ ହେଇଛି?
ଏଇଟା ଆମେ କ'ଣ ପାଇବୁ, ହେଲେ ହଉ ନ ହଉ।
ଆଚ୍ଛା, ହଉ, ଧନ୍ୟବାଦ।
ଆଜିର ଇଲେକ୍ସନ ଚାଲିଛି ଆପଣଙ୍କ ଗାଁରେ, ତ କ'ଣ କହିବେ?
ଆମର ଆଜି ଭଲ ଶାନ୍ତି ଶୃଙ୍ଖଳାର ସହ ଇଲେକ୍ସନ ଚାଲିଛି ଆଉ ଆମେ ବିଜୁ ଜନତା ଦଳ ଶିବିର ଜିତିବାର ସମ୍ଭାବନା ଅଛି। ସମସ୍ତେ ମଧ୍ୟ ଖୁସିରେ ଆସିକି।
ଭୋଟର କେତେ ଉତ୍ସାହ ଅଛନ୍ତି?
ସମସ୍ତେ ଖୁସି ଅଛନ୍ତି।
ଏଠି କେତେ ପରସେଣ୍ଟ ଭୋଟିଂ ହବ?
ନାଁଟା କ'ଣ?
ନାଁଟା ବିଦ୍ୟାଧର ସାହୁ।
ଆପଣ ଆଜି ଭୋଟ ଦେବା ପାଇଁ ଆସିଥିଲେ?
ଆଜ୍ଞା।
କେମିତି ଲାଗିଲା ଭୋଟ ଦେଇକି, ଆପଣଙ୍କୁ କେମିତି ଅନୁଭବ ହେଇଛି?
ଅନୁଭବ ଯାହା ଦେଖିଲୁ ଦେଖିଲୁ ଆଉ।
ଆପଣ କେତେ ବର୍ଷ ହେଲା ଭୋଟ
ଆଉ ଗୋଟେ କହିବି ଆଜ୍ଞା।
ଆଜ୍ଞା।
ରାଜା ତ ନଥାଇ ଆମ୍ଭ ଦେଶର ପରଜା ନ ହଉ ଆମେ ରାଜାଙ୍କର। ଏଇଠୁ ଆପଣ ଅର୍ଥ ବୁଝୁଥିବେ।
କେତେ ବୟସ ହେଲାଣି ଆପଣଙ୍କୁ?
ମୋତେ 89।
89। ବହୁତ ଥର ଭୋଟ ଦେଲେଣି?
ହୁଁ।
ନାଇଁ କି? ତମ ପରିଚୟଟା ଟିକେ ଦିଅ।
ଆଉ ମୋ ନାଁ ଦୀପା ଭୋଳ, ମୁଁ ଗଣିଆରେ ବାସିନ୍ଦା।
ଏଥର ପ୍ରଥମ ଥର ପାଇଁ ଲୋକସଭା ଆଉ ବିଧାନସଭା ପାଇଁ ଭୋଟ ଦେଇଛ ଏଥର?
ଆଜ୍ଞା।
ଆଚ୍ଛା, ସେଥିପାଇଁ କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛି। ଆଉ କାଲି ରାତିରେ ଆସିଲି ଆଜି ଭୋଟ ଦେବା ପାଇଁ, କାହିଁକି ନା ମୁଁ ଚାହୁଁନି, ମୋର ଗୋଟେ ଭୋଟ ବହୁତ ମାଇନେ ରଖେ ଇଲେକ୍ସନ୍ ପାଇଁ ବା ଜଣେ ନେତାଙ୍କୁ ଚୁନାବ ପାଇଁ।
ଆଚ୍ଛା, କିଭଳି ନେତା ପାଇଁ ତମେ ଚିନ୍ତା କରୁଛ?
ଏମିତି ନେତା ଯିଏକି ଆମର ପ୍ରଗତିରେ ସାହାଯ୍ୟ କରିବେ, ତା ସହିତ ଯେତେ ଯୁବ ସମାଜ ଅଛନ୍ତି ତାଙ୍କ ପାଇଁ ପ୍ରେରଣା ହିଁ ରହିପାରିବେ ଆଉ ଓଡ଼ିଶାକୁ ଆହୁରି ପ୍ରଗତି ପଥରେ ଆଗେଇ ନେବେ।
ଧନ୍ୟବାଦ।
ଆଜ୍ଞା, ଠିକ୍ ଅଛି।
ଭୋଟ ଆପଣ ପ୍ରାର୍ଥୀ ବାଛିବା ପାଇଁ ଆଜି ଆସିଛନ୍ତି?
କାକୁଟି କାକୁଟି କାକୁଲି।
ଆପଣଙ୍କର କୋଉ ପ୍ରକାର ସାହାଯ୍ୟ, ଆପଣଙ୍କ ପାଇଁ ସାହାଯ୍ୟ ନା ପଞ୍ଚାୟତର ସାହାଯ୍ୟ, କୋଉ ସାହାଯ୍ୟ ଚାହୁଁଛନ୍ତି? ସେଭଳି ପ୍ରାର୍ଥୀ ବାଛିକି ଆପଣ ଭୋଟ ଦେଇଛନ୍ତି?
ମୋ ନାଁ ଜଗନ୍ନାଥ ସାହୁ, ମୁଁ ଛାମୁଣ୍ଡିଆ ଗ୍ରାମର ବାସିନ୍ଦା।
ଆଜି ଆପଣ ଭୋଟ ଜାଗାରେ ଆସି ଠିଆ ହେଇଛନ୍ତି, ପ୍ରଥମ ଥର ଭୋଟ ଦେବେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ଉତ୍ସାହିତ ଅଛି, ପ୍ରଥମ ଥର ଭୋଟ ଦେବି, କେମିତି କ'ଣ ନୂଆ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବି।
ଛାମୁଣ୍ଡିଆର ଜନସାଧାରଣଙ୍କର କେମିତି ଉତ୍ସାହ ରହୁଛି ଏଠି ଇଲେକ୍ସନ ପାଇଁ?
ହଁ, ଲୋକ ନିହାତି ଭାବରେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ।
ସମର୍ଥନ କୁଆଡ଼େ ଯିବ ବୋଲି ଆପଣଙ୍କର ଆଶା?
ସମର୍ଥନ ଏମିତି କୁଆଡ଼େ ଯିବ ବୋଲି କହିହେବ ନାହିଁ। ଯଦି ମାନେ ଯିଏ ଆମର ଥିଲେ।
କ'ଣ ପ୍ରାର୍ଥୀ ଦେଖିକି ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ଯିଏ ମାନେ ଭଲ କାମ କରିବ, ଯିଏ ଆସନରେ ବସିବା ପାଇଁ ଯୋଗ୍ୟ ହେଇଥିବ, ତାକୁ ଆମେ ଭୋଟ ଦେବୁ ନିହାତି ଭାବରେ।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।